Hello to my channel. ତ ଆପଣଙ୍କର ଏଇଟା କାଲି ଗୋଟେ ଆପଣଙ୍କର ଗ୍ରୁପ୍ରେ ଏଇଟା ସେୟାର ହେଇଥିଲା, ଆପଣଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଥିରେ କି ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ଆମ ଅଧିକାର ଓଡ଼ିଶା, advertise number 01/2025, dated 1/3/2025। ତ ତାର ଡିଟେଲ୍ସ ଭ୍ୟାକେନ୍ସି ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି କି ANM ଯେଉଁ ଆପଣଙ୍କର ଗ୍ରୁପ୍ ଅଛି, ସେଥିରେ ଆପଣଙ୍କର ଭଏସ୍ ଚାଟ୍ କରନ୍ତୁ ନାହିଁ। ବାରମ୍ବାର ଭଏସ୍ ଚାଟ୍ କରୁଛନ୍ତି, ଏସବୁ ଫାଲତୁ କାମ କରନ୍ତୁ ନାହିଁ, ଯେଉଁଠିକି ପିଲାମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ଯଦି ବି ଆପଣଙ୍କୁ କିଛି ସେୟାର କରିବାର ଅଛି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ, ନିଜ କ୍ୟାରିୟରକୁ ନେଇକି ସିରିୟସ୍ ହୁଅନ୍ତୁ। ଏସବୁ ଆପଣ ଭଏସ୍ ଚାଟ୍ କରିକି ଯେଉଁ ଜଏନ୍ କରୁଛନ୍ତି, ସେ ସବୁରେ ଜଏନ୍ କରନ୍ତୁନି, ସେ ଟାଇମ୍କୁ ୱେଷ୍ଟ କରନ୍ତୁନି। ଯଦି ବି ଆପଣଙ୍କର କିଛି ଡିସ୍କସନ୍ ଅଛି, ଡିସ୍କସନ୍ କରନ୍ତୁ। କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତ ପର୍ସନାଲ୍ ମେସେଜ୍ କରନ୍ତୁ ମୋତେ। ତ ANM ଗ୍ରୁପ୍ରେ ଏମିତି ଭଏସ୍ ଚାଟ୍ କରନ୍ତୁନି। ତ ଦେଖନ୍ତୁ, ଆପଣଙ୍କର ବ୍ୟାଚ୍ ଯେଉଁ ଅଛି, ସେଥିରେ ଜଏନ୍ କରନ୍ତୁ। ବ୍ୟାଚ୍ ବି ଆପଣଙ୍କର ANMର ରହୁଛି। ଆଉ ଅଳ୍ପ ଦିନ ରହିଲା, ଆପଣଙ୍କ ସେଇଟା ବ୍ୟାଚ୍ଟି ଶେଷ ହେବ, ଯେଉଁଟାକି ବହୁତ ପିଲା ଆପଣଙ୍କର ANM ତା ସହିତ ଷ୍ଟାଫ୍ ନର୍ସ, GNM ପିଲାମାନେ ବି ସେଥିରେ ଜଏନ୍ କରୁଛନ୍ତି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରନ୍ତୁ। ଆପଣମାନଙ୍କୁ ପେଡ଼୍ PDF ବି ମିଳିଯିବ। ତା ସହିତ ଆପଣଙ୍କୁ ଯାହା ବି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଅଛି, ସବୁ ଆପଣଙ୍କୁ ସେଠି ପ୍ରୋଭାଇଡ଼ ହେଇଯିବ। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଲେଖାଯାଇଛି, କ'ଣ କ'ଣ ଆସିଛି ପୋଷ୍ଟ, ତା ବିଷୟରେ ଜାଣିବା। ଫିଜିଓଥେରାପିଷ୍ଟ ପୋଷ୍ଟ ରହୁଛି ଆପଣଙ୍କର। Minimum education qualification bachelor physiotherapy, master in physiotherapy from the any recognized university. Occupational ଥେରାପିଷ୍ଟର vacancy ମଧ୍ୟ ରହୁଛି। କ୍ଲିନିକାଲ ସାଇକୋଲୋଜିଷ୍ଟ, ସ୍ପିଚ୍ ଥେରାପିଷ୍ଟ, ତା ସହିତ ଆପଣଙ୍କର ରହୁଛି audiologist cum speech therapist, BA SLP with experience, special educator in ID and CP ରହୁଛି। Special educator ID and CP ଦୁଇଟି ଭ୍ୟାକେନ୍ସି ମଧ୍ୟ ରହୁଛି। ସେଥିରେ ଆପଣ higher secondary +2 equivalent, RCI recognized diploma special education in ID or CP and valid RCI registration. ତାପରେ PET yoga teacher ପାଇଁ ଆପଣଙ୍କ ରହୁଛି bachelor diploma in physical education or certificate in yoga. ତା ସହିତ ସାଇକାଟ୍ରିକ୍ ନର୍ସ ରହୁଛି ଦୁଇଟି ପୋଷ୍ଟ, ଯେଉଁଥିରେ କି ଆପଣଙ୍କ BSc nursing, GNM, ANM with experience ରହୁଛି। ତାପରେ ସାଇକାଟ୍ରିକ୍ ସୋସିଆଲ ୱାର୍କରରେ ମାଷ୍ଟର ଡିଗ୍ରୀ ଆଉ ସାଇକାଟ୍ରିକ୍ ସୋସିଆଲ ୱାର୍କର ମଧ୍ୟ ରହୁଛି। ଯେଉଁମାନେ ଏଇସବୁ ଆପଣଙ୍କ କ୍ୱାଲିଫିକେସନରେ ଆପଣଙ୍କ ପାଖରେ ଅଛି, ଏଲିଜିବୁଲ୍ ଅଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ଆଗକୁ ଯାହା ବି ଆପଣଙ୍କ ଜବ୍ ରିଲେଟେଡ଼୍ ଆପଣଙ୍କର ଅପଡ଼େଟ୍ ଆସିବ, ଆପଣମାନେ ସେଥିରେ ପାଇବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଯେଉଁ ବି ଜବ୍ ଆସୁଛି, ଆପଣ ଇନ୍ ହାଉସ୍ ହଉ କି ଇନ୍ ହାଉସ୍ର ତ ଏବେ ଆପଣଙ୍କର NHMର ଅଧିକା ଆସୁଛି ପୋଷ୍ଟ ସବୁ ଜିଲ୍ଲାରୁ। ବହୁତ ଦିନ ହେଲା ଇନ୍ ହାଉସ୍ ପୋଷ୍ଟ ଆସୁଛି। ଯେବେ ବି ଆପଣଙ୍କର କିଛି କଣ୍ଟ୍ରାଚୁଆଲ୍ ପୋଷ୍ଟ ଆସିଛି କି ଆପଣଙ୍କ ରେଗୁଲାର ପୋଷ୍ଟ ଆସେ, ଆପଣମାନଙ୍କୁ ଅପଡ଼େଟ୍ କରାହେବ। ଆଉ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣଙ୍କର ଭ୍ୟାକେନ୍ସି ଆସୁଛି, ତ ଆଗକୁ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଗ୍ରୁପ୍ରେ ଏସବୁ ଆପଣ ଡିସ୍କସନ୍ କରନ୍ତୁ ନାହିଁ। ଯଦି ବି ଆପଣ କିଛି ଡିସ୍କସନ୍ କରୁଛନ୍ତି, ତ ଆଗକୁ ଜବ୍ ବିଷୟରେ ଡିସ୍କସନ୍ କରନ୍ତୁ, କେମିତି ଆପଣଙ୍କ ଜବ୍ ଆସିବ ତା ପାଇଁକି ଚେଷ୍ଟା କରନ୍ତୁ। ଜବ୍ ନିହାତି ଆପଣ ଆସିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟକୁ ଯେତେ ଆପଣ ଫୋର୍ସ କରିବେ, ସେତେ ଆପଣଙ୍କ ଜଲ୍ଦି କାମ ହେବ ଆଉ ଜବ୍ ଆସିବ। ରିସେଣ୍ଟଲି ଆପଣଙ୍କର LT, laboratory technician, pharmacy, radiographer, ତା ପୂର୍ବରୁ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ବି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଯାଇଥିଲା। ତ ସେସବୁ କାମ ସରିଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ, ସେ ଯଦି ଆପଣଙ୍କୁ ସରିଯିବ ଖୁବ୍ ଶୀଘ୍ର, ପ୍ରମୋସନ୍ର ଯେଉଁ ପ୍ରୋସେସ୍ ସେସବୁ ସରିଗଲେ ଆପଣଙ୍କୁ ଖୁବ୍ ଜଲ୍ଦି ଭ୍ୟାକେନ୍ସି ଆସିବାର ଚାନ୍ସ ରହୁଛି। କିନ୍ତୁ ସେସବୁ ପ୍ରୋସେସ୍ ସରିବା ପାଇଁ ହେଲେ ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିବ ଆଉ ଯେଉଁ ଯେଉଁ ବିଭାଗ ଯେଉଁ ଆପଣଙ୍କର ଅଛି, ସେ ବିଭାଗରେ ଆପଣ ଲଢ଼ିବାକୁ ପଡ଼ିବ। ନିଶ୍ଚିନ୍ତ ଆଗକୁ ଯାଆନ୍ତୁ, ହେଲ୍ଥ ମିନିଷ୍ଟର ସହିତ ଦେଖା କରନ୍ତୁ, କିନ୍ତୁ ଆପଣଙ୍କର ପୋଷ୍ଟ ଆସିବ ତା ପାଇଁକି ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ଆପଣ ଚେଷ୍ଟା କରିବେ, ସେତେ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି ରହୁଛି। ଜବ୍ ରିଲେଟେଡ଼୍ ଅପଡ଼େଟ୍ ତ ଆପଣମାନେ ସବୁ ରେଗୁଲାର ପାଇବେ, କିନ୍ତୁ ଆପଣଙ୍କର ରେଗୁଲାର ପୋଷ୍ଟକୁ ନେଇକି ଯେମିତି ଆପଣ ଅପଡ଼େଟ୍ ଆସୁ, ରେଗୁଲାର ଆପଣଙ୍କ ପୋଷ୍ଟ ଆସୁ, ତା ପାଇଁକି ଚେଷ୍ଟା କରନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଧନ୍ୟବାଦ।